ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଷଷ୍ଠ ଶ୍ରେଣୀ ନିମନ୍ତେ ଥିବା ଗଣିତର କିଛି ପ୍ରଶ୍ନ ଉପରେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମ ଦୈର୍ଘ୍ୟ ହେଇଛି 8 ଗୁଣନ କେତେ? ପ୍ରସ୍ଥ ହେଇଛି 6। 8 ଗୁଣନ 6, 800 ହେଲା କେତେ? 48 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଲେ 1 ସେଣ୍ଟିମିଟର, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର ବାହୁ ଦେଲା 1 ସେମି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ। ତାହେଲେ 1 ସେମି ଗୁଣନ 1 ସେମି ସମାନ କେତେ ହେଲା? 1 1 ଗୁଣେ କେତେ? 1 ବର୍ଗ ସେଣ୍ଟିମିଟର। ତ 2 ନମ୍ବର ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ ବା ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 4 ନମ୍ବର, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ ଜାଣିଛେ, ଆଗରୁ ବି କହିସାରିଲିଣି, ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। 5 ନମ୍ବର, ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ କୁହାଯାଏ? ଗୋଟେ ଆବଦ୍ଧ କ୍ଷେତ୍ର, ପୁଣି ସେ ଯେତିକି ସ୍ଥାନଟା ମାଡ଼ି ବସିଛି, ତାମାନେ ସେଟାକୁ କ'ଣ କରିଦେବା? ସେଇ ଜାଗାର କ୍ଷେତ୍ରଫଳ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କେଉଁଠି କ୍ଷେତ୍ରଫଳର ଏକକ ନୁହେଁ? ଆମେ ସମସ୍ତେ ଜାଣିଛେ କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ବାହାରେ। ତ 1 ନମ୍ବର ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ କିଲୋମିଟର ଏସବୁ ଠିକ୍ ଅଛି, କିନ୍ତୁ ମିଟରଟା ଠିକ୍ ନୁହେଁ। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। 7 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 12 ସେଣ୍ଟିମିଟର, ପ୍ରସ୍ଥ ଦେଲା 5 ସେଣ୍ଟିମିଟର, ତାର କ୍ଷେତ୍ରଫଳ କେତେ? ତ ଆମର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ଗୁଣନ 5, 12 ପଞ୍ଚା ହେଲା କେତେ? 60 ବର୍ଗ ସେଣ୍ଟିମିଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 2500 ବର୍ଗ ସେଣ୍ଟିମିଟର ଏବଂ ଦୈର୍ଘ୍ୟ ହେଉଛି 100 ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ ହେବ? ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି, ତାର ପ୍ରସ୍ଥର ସୂତ୍ର କ'ଣ ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। 2500ରେ 100କୁ ହରିଦେବା, ତ ବାହାରିବ କେତେ? 25 ସେଣ୍ଟିମିଟର। 25 ବର୍ଗ ସେଣ୍ଟିମିଟର ହେବନି, କାରଣ ବାହୁର ଦୈର୍ଘ୍ୟଟା ସବୁବେଳେ ସେଣ୍ଟିମିଟର ବାହାରିବ, କିନ୍ତୁ କ୍ଷେତ୍ରଫଳଟା କ'ଣ ହେଇଥିବ ନା ବର୍ଗରେ ବାହାରିଥାନ୍ତା। ଯେହେତୁ ଆମ ଦୈର୍ଘ୍ୟ ଅଛି 100 ସେଣ୍ଟିମିଟର, ତ ପ୍ରସ୍ଥ ହେବ 25 ସେଣ୍ଟିମିଟର। 9 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁ 20 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପରିସୀମା କହିଲେ ଆମର କ'ଣ? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତ ଆମର ଗୋଟିଏ ବାହୁ ହେଉଛି କେତେ? 20। ଚାରିଟାଙ୍କ ବାହୁ ହେବ କେତେ? 20, 20, 20। ତ 20 ଗୁଣନ 4 ସମାନ 80 ସେଣ୍ଟିମିଟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 10 ନମ୍ବର, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। 6 ମିଟର ଗୁଣନ 6 ମିଟର ସମାନ 36 ବର୍ଗ ମିଟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ଥିଲା 49 ବର୍ଗ ମିଟର, ତାହେଲେ ସେଇ କ୍ଷେତ୍ରର ବାହୁ କେତେ ହେବ? ତ ଆମେ ଯେହେତୁ ଛୋଟ ପିଲା, ଭାବ କେଉଁ ମାନେ ବାହୁ ଗୁଣନ ବାହୁ, ମାନେ ଦୁଇଟାଙ୍କ ବାହୁ ସମାନ ହେଲେ କ୍ଷେତ୍ରଫଳ ବାହାରେ ଆମର। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 49 ହେବ ନା 7 ଗୁଣନ 7, 7 ସତା ହେଉଛି 49 ବର୍ଗ ମିଟର। ତ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ 7 ମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 4 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ତା ମାନେ ହେଉଛି 4 ମିଟର ଗୁଣନ 4 ମିଟର ସମାନ 4 ଚଉ କେତେ ହେଲା? 16। ଆଉ କ୍ଷେତ୍ରଫଳଟା କ'ଣ ବର୍ଗ ଏକକରେ ବାହାରିବ, ତ 16 ବର୍ଗ ମିଟର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର, ଏକ ଘରର ଦୈର୍ଘ୍ୟ ଦେଉଛି 8 ମିଟର ଏବଂ ପ୍ରସ୍ଥ ତାଠାରୁ 2 ମିଟର କମ୍। ଦୈର୍ଘ୍ୟ ଦେଲା 8, ପ୍ରସ୍ଥ ହେଲା 2 କମ୍, ତାମାନେ ପ୍ରସ୍ଥ କେତେ ହେବ? 8 ଫେଡ଼ାଣ 2 ସମାନ 6 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ଗୁଣନ 6, 848 ବର୍ଗ ମିଟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍।
14 ନମ୍ବର, ଯେଉଁ ବର୍ଗଚିତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର, ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆମର କ୍ଷେତ୍ରଫଳ ହେଲା 81, ତାମାନେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 81 ହେବ? 9 ନୂଆ 81। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ 9 ମିଟର। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଯେତିକି ମିଟର, କ୍ଷେତ୍ରଫଳ ସେତିକି ବର୍ଗ ମିଟର ହେଲେ ତାର ବାହୁଟିର ମାପ କେତେ ହେବ? ତାମାନେ ବର୍ଗକ୍ଷେତ୍ର ପରିସୀମା ଯଦି କ୍ଷେତ୍ରଫଳ ସେତିକି, ଯଦି ବାହୁ ହେଇଯିବ ଆମର କେତେ? 4। ଚାରିଟାଙ୍କ ବାହୁକୁ ମିଶେଇଲେ ହେବ 16, ଗୁଣିଲେ ବି ହେବ 16। ତ 4 ମିଟରଟା ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର, ଗୋଟେ ଆୟତ କ୍ଷେତ୍ରର ଜମିର ଦୈର୍ଘ୍ୟ ହେଉଛି 17 ଫୁଟ, ପ୍ରସ୍ଥ ହେଉଛି 9 ଫୁଟ। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 17 ଗୁଣନ 9 ସମାନ 153 ବର୍ଗ ଫୁଟ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 17 ନମ୍ବର, ଗୋଟିଏ ଶ୍ରେଣୀ ଗୃହର ଦୈର୍ଘ୍ୟ ଦେଉଛି 12 ମିଟର, ପ୍ରସ୍ଥ ଦେଲା 10 ମିଟର। ଏଇ ଶ୍ରେଣୀର ଚଟାଣକୁ ପୁରାପୁରି ଘୋଡ଼ାଇବା ପାଇଁ ଗୋଟିଏ ଦରି ଦରକାର। ତାମାନେ ଏଟା ଦରିର କ୍ଷେତ୍ରଫଳ ପଚାରୁଛି। ଦରିର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 12 ମିଟର ଗୁଣନ 10 ମିଟର, 12 ଦଶ ହେଲା କେତେ? 120 ବର୍ଗ ମିଟର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। 18 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର, ପ୍ରସ୍ଥ ହେଉଛି 8 ସେଣ୍ଟିମିଟର। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 8, 11 ଅଷ୍ଟା 88। ଆମର କ୍ଷେତ୍ରଫଳଟା ବର୍ଗରେ ବାହାରେ, ତ 88 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। 19 ନମ୍ବର, ଗୋଟିଏ ଶ୍ରେଣୀ ଗୃହର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 10 ମିଟର। ଏହି ଚଟାଣକୁ ପୁରାପୁରି ଘୋଡ଼ାଇବା ପାଇଁ 3 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତୋଟି ବିଛଣା ଦରକାର? ପ୍ରଥମେ ଆଗେ ବାହାର କରିବା ଶ୍ରେଣୀ ଗୃହର କ୍ଷେତ୍ରଫଳ କେତେ ନା 12 ଗୁଣନ 10 ସମାନ ହେଲା 120। ତାପରେ ଯେଉଁ ଆମର ଯେଉଁ ବିଛଣା ବିଛାଯିବ, ଗୋଟିଏ ବିଛଣାର ଦୈର୍ଘ୍ୟ ଆଉ ପ୍ରସ୍ଥ ହେଉଛି କେତେ? 3 ମିଟର 2 ମିଟର। ତାର କ୍ଷେତ୍ରଫଳ ହେଲା କେତେ? 3 ଦିନ ହେଉଛି 6। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 120 ହରଣ 6 ହରିଲେ କେତେ ହେବ ନା ଆମ 20 ଖଣ୍ଡ। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। 20 ନମ୍ବର, 21 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି 35 ସେଣ୍ଟିମିଟର, ପ୍ରସ୍ଥ ହେଉଛି 17 ସେଣ୍ଟିମିଟର। ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛେ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 35 ଗୁଣନ 17 ସମାନ 595 ବର୍ଗ ସେଣ୍ଟିମିଟର। 22 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରରେ ବାହୁର ଦୈର୍ଘ୍ୟ ହେଉଛି 25, ତାର କ୍ଷେତ୍ରଫଳ କେତେ ହେବ ନା 25ର ସ୍କୋୟାର ବା 25 ଗୁଣନ 25, 25 ଗୁଣନ 25 ସମାନ 625 ବର୍ଗ ସେଣ୍ଟିମିଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରରେ ବାହୁର ଦୈର୍ଘ୍ୟ ହେଉଛି 18 ମିଟର, ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, 18 ମିଟର ଗୁଣନ 18 ମିଟର ସମାନ 324 ବର୍ଗ ମିଟର। Option number D. 24 number, ଗୋଟିଏ ବର୍ଗକ୍ଷେତ୍ରରେ ବାହୁର ଦୈର୍ଘ୍ୟ ହେଉଛି 55 ମିଟର, ଏହାର କ୍ଷେତ୍ରଫଳ କେତେ? ଆମର ବାହୁ ଦେଲା 55, କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, 55 ଗୁଣନ 55 ସମାନ 3025 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍। 25 ନମ୍ବର, ଗୋଟିଏ ବାକ୍ସର ଦୈର୍ଘ୍ୟ ହେଉଛି 24 ଇଞ୍ଚ, ପ୍ରସ୍ଥ ହେଉଛି 19 ଇଞ୍ଚ। ଏହାର କେବଳ ଗୋଟିଏ ପୃଷ୍ଠତଳ ରଙ୍ଗ କରିବା ପାଇଁ ବର୍ଗ ଇଞ୍ଚ ପ୍ରତି 80 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ହେବ? ତ ପ୍ରଥମେ ଆର କ୍ଷେତ୍ରଫଳ ଭାଗରେ ବାକ୍ସର କ୍ଷେତ୍ରଫଳ ହେଉଛି 24 ଗୁଣନ 19 ସମାନ ହେଉଛି ଆମର 456 ବର୍ଗ ଇଞ୍ଚ ହେବ। ଗୋଟିଏ ବର୍ଗ ଇଞ୍ଚକୁ ଖର୍ଚ୍ଚ ହେଉଛି 80 ପଇସା। ତାହେଲେ 456 ବର୍ଗ ଇଞ୍ଚ ଖର୍ଚ୍ଚ ହେବ। 456 ଗୁଣନ 80 ଗୁଣିଲେ ହେବ 364 ଟଙ୍କା 80 ପଇସା। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। 26 ନମ୍ବର, ଗୋଟିଏ ଘରର ଦୈର୍ଘ୍ୟ ହେଉଛି 18 ଫୁଟ, ପ୍ରସ୍ଥ ଦେଉଛି 12 ଫୁଟ। ଏହି ଘରେ 3 ଫୁଟ ଦୈର୍ଘ୍ୟ, 1 ଫୁଟ ପ୍ରସ୍ଥରେ କେତେ ଖଣ୍ଡ ପଥର ବିଛାଯାଇପାରିବ? ପ୍ରଥମେ ଘରର କ୍ଷେତ୍ରଫଳ କେତେ ନା 18 ଗୁଣନ 12, 18ରେ 12 ଗୁଣିବା ତ ଗୁଣଫଳ ହେବ ଆମର କେତେ ନା 216। ଆଉ ପଥରର ଦୈର୍ଘ୍ୟ ପ୍ରସ୍ଥ ହେଉଛି 3 ଗୁଣନ 1 ସମାନ ତାର କ୍ଷେତ୍ରଫଳ ହେଲା 3। ତ 216ରେ 3କୁ ହରିବା, 216 ହରଣ 3 ସମାନ ହେଇଯିବ କେତେ ଆମର 72 ଖଣ୍ଡ ପଥର ଦରକାର ହେବ। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍।
ଗୋଟିଏ ଶ୍ରେଣୀ ଗୃହର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 10 ମିଟର। 4 ମିଟର ଦୈର୍ଘ୍ୟ, 2 ମିଟର ପ୍ରସ୍ଥ ବିଶିଷ୍ଟ କେତୋଟି ସତରଞ୍ଜି ଦ୍ୱାରା ଏହାର ଚଟାଣକୁ ପୁରାପୁରି ଘୋଡ଼ାଇ ହେବ? ଆମେ ଜାଣିଲେ ଗୃହର ଦୈର୍ଘ୍ୟ ଆଉ ପ୍ରସ୍ଥ ହେଲା 12 ଦଶା ହେଲା 120। ସତରଞ୍ଜିରେ କେତେ ବଡ଼ ହେବ? 4 ଗୁଣନ 2 ସମାନ 8। ତ 120ରେ ଆମକୁ କ'ଣ କରିବାକୁ? 8 ହରିବାକୁ ପଡ଼ିବ। ଉତ୍ତର ଆସିବ କେତେ? 15। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଏକ ଗୋରୁ ଗୁହାଳର ଦୈର୍ଘ୍ୟ ହେଉଛି 25 ଫୁଟ, ପ୍ରସ୍ଥ ହେଉଛି 16 ଫୁଟ। 2 ଫୁଟ 1 ଫୁଟ ଚଉଡ଼ା କେତେ ଖଣ୍ଡ ଟାଇଲ୍? ଆଚ୍ଛା, ଗୁହାଳର 25 ହେଲା ଆମର ଦୈର୍ଘ୍ୟ, ପ୍ରସ୍ଥ ହେଲା 16। ତ ପ୍ରଥମେ ତାର କେତେ ବଡ଼ ହେଲା? ଆମର 400 ବର୍ଗ ଫୁଟ। ଆମର ଟାଇଲ୍ର ହେଉଛି 2 ଗୁଣନ 1 ସମାନ 2 ବର୍ଗ ଫୁଟ। ତାର କେତେ ଖଣ୍ଡ ଦରକାର ହେବ ନା ଟୋଟାଲିର କ୍ଷେତ୍ରଫଳରେ ଟାଇଲ୍ର କ୍ଷେତ୍ରଫଳକୁ ହରିବା। 400 ହରଣ 2 ସମାନ ଆସିବ କେତେ? 200 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଗୋଟିଏ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ହେଲା 36 ଫୁଟ। ଗୋଟିଏ ଏଥିରେ 6 ଫୁଟ ଦୈର୍ଘ୍ୟ, 4 ଫୁଟ ପ୍ରସ୍ଥ ବିଷୟ କେତୋଟି ଶାଗ ପଟାଳି ତିଆରି କରାଯାଇପାରିବ? ଆଚ୍ଛା, ଜମି ହେଉଛି ଆମର 36, ତାହେଲେ ତା କ୍ଷେତ୍ରଫଳ କେତେ ହେବ ନା 36 ଗୁଣନ 36। ତ 36 36 ଗୁଣେ କ୍ଷେତ୍ରଫଳ ହେଲା 1296। ଆଉ 1296 ହେଲେ ଶାଗ ପଟାଳିର କ୍ଷେତ୍ରଫଳ ହେଉଛି 6 ଗୁଣନ 4 ସମାନ ହେଲା 24। 1296ରେ ଆମେ କ'ଣ କରିବା? 24କୁ ହରଣ କରିବା, ତ ଆମର ଭାଗଫଳ ପଡ଼ିବ 54। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, 54। 30 ନମ୍ବର, ଗୋଟିଏ କୋଠରୀର ଚଟାଣ ଦୈର୍ଘ୍ୟ ହେଉଛି 15 ମିଟର, ପ୍ରସ୍ଥ ହେଉଛି 10 ମିଟର। ଏହି ଚଟାଣକୁ ପୁରାପୁରି ଘୋଡ଼େଇବା ପାଇଁ ଗୋଟିଏ ଦରି ଦରକାର। ଘୋଡ଼େଇବା ପାଇଁ ଦରି ମାନେ ତାର କ୍ଷେତ୍ରଫଳ ବାହାରିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15 ଗୁଣନ 10 ସମାନ 150 ବର୍ଗ ମିଟର। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 31 ନମ୍ବର, ଗୋଟିଏ କବାଟ ଦୈର୍ଘ୍ୟ ହେଉଛି 6 ଫୁଟ, ପ୍ରସ୍ଥ ହେଉଛି 4 ଫୁଟ। ଖଣ୍ଡିଏ ପଟାର ଦୈର୍ଘ୍ୟ ହେଉଛି 4 ଫୁଟ ଓ ପ୍ରସ୍ଥ ହେଉଛି 1 ଫୁଟ ହେଲେ ସମାନ ମାପର ଚାରିଟି କବାଟ ତିଆରି କରିବା ପାଇଁ କେତେ ଖଣ୍ଡ କାଠ ଦରକାର ହେବ? କବାଟର କ୍ଷେତ୍ରଫଳ ହେଲା 6 6 24 ଫୁଟ, ପଟାର କ୍ଷେତ୍ରଫଳ ହେଲା 4 ଫୁଟ। ତାହେଲେ ଆମର ଗୋଟିଏ କବାଟ ତିଆରି ପାଇଁ କେଇ ଖଣ୍ଡ ପଟା ଦରକାର ନା 6 24 ହରଣ 4 ସମାନ 6, 6ଟା ପଟା ଦରକାର। ଗୋଟିଏ କବାଟ ତିଆରି ପାଇଁ 6ଟା ପଟା ଦରକାର। ଚାରିଟି କବାଟ ପାଇଁ କେତେଟା ପଟା ଦରକାର ବା କାଠ ଦରକାର ହେବ? 6 ଗୁଣନ 4 ସମାନ 24। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। 32 ନମ୍ବର, ଖଣ୍ଡେ ରଙ୍ଗୀନ କାଗଜର ଦୈର୍ଘ୍ୟ ହେଉଛି 120 ସେମି, ପ୍ରସ୍ଥ ହେଉଛି 60 ସେମି। ଏଥିରେ କେତୋଟି 6 ସେମି ଦୈର୍ଘ୍ୟ, 4 ସେମି ପ୍ରସ୍ଥ ବିଶିଷ୍ଟ କାଗଜ ଖଣ୍ଡ କାଟି ହେବ? ତାହେଲେ ପ୍ରଥମେ ଆର କ୍ଷେତ୍ରଫଳ ଭାଗ କରିବା କେତେ ନା 120 ଗୁଣନ 6 ସମାନ କେତେ ହେଲା? 1272, 7200 ବର୍ଗ ସେଣ୍ଟିମିଟର ହେଲା ତାର କ୍ଷେତ୍ରଫଳ। ଆଉ କାଗଜର ଖଣ୍ଡ କଟାଯିବ, 6 ଗୁଣନ 4 ସମାନ ହେଲା କେତେ? 24। ତ 7200ର 24 ହରିଲେ ଆମର ଭାଗଫଳ ପଡ଼ିବ କେତେ? 300। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର, 12 ସେମି ଦୈର୍ଘ୍ୟ, 7 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ର 6 ସେମି ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ମଧ୍ୟରେ ବିଭେଦ କେତେ? ତ ପ୍ରଥମତଃ ଆର ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା 12 ଗୁଣନ 7 ସମାନ 84 ବର୍ଗ ସେଣ୍ଟିମିଟର। ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେବ 6 ଗୁଣନ 6 ସମାନ 36। ତ ଆମକୁ କ'ଣ କରିବାକୁ ପଡ଼ିବ? 84ରୁ ପ୍ରଥମେ 36କୁ କ'ଣ କରିବାକୁ ପଡ଼ିବ? ଫେଡ଼ିବାକୁ ପଡ଼ିବ। ତ ଆମର ଫେଡ଼ାଣ ଫଳ ହେଇଯାଉଛି କେତେ? 48 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ସି ହେଲା ଏହାର ରାଇଟ୍ ଆନ୍ସର୍। 20 ମିଟର ଓସାର, 40 ମିଟର ଲମ୍ବ ଏକ କପଡ଼ାର ଦାମ ହେଉଛି 8000 ଟଙ୍କା। 1 ବର୍ଗ ମିଟର କପଡ଼ାର ଦାମ କେତେ? ତ ପ୍ରଥମେ ଆମର କପଡ଼ାର କ୍ଷେତ୍ରଫଳ ହେଉଛି 20 ଗୁଣନ 40 ସମାନ ହେଲା କେତେ? 800 ବର୍ଗ ମିଟର। 800 ବର୍ଗ ମିଟରକୁ ହେଉଛି 8000 ଟଙ୍କା। ତାହେଲେ 1 ବର୍ଗ ମିଟର କେତେ ଟଙ୍କା ହେବ ନା 8000 ଟଙ୍କା ହରଣ 800 ସମାନ ହେବ 10 ଟଙ୍କା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ତା ପ୍ରସ୍ଥର 4 ଗୁଣ। ଦୈର୍ଘ୍ୟ ହେଲା 16, ତାହେଲେ ଆମର ପ୍ରସ୍ଥଟା କେତେ ହେବ? ତ ପ୍ରସ୍ଥ ହେବ 16 ହରଣ 4 ସମାନ ହେଲା 4। ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ହେଲା 16, ପ୍ରସ୍ଥ ହେଲା 4। 16 ଗୁଣନ 4, 16 ଚଉ 64 ବର୍ଗ ମିଟର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥ ହେଲା 5, ତାହେଲେ ଦୈର୍ଘ୍ୟ କେତେ ହେବ ନା ତାର 3 ଗୁଣ, 5 ଗୁଣନ 3 ସମାନ 15। ଆୟତକ୍ଷେତ୍ର ଦୈର୍ଘ୍ୟ ଯେହେତୁ 15, ପ୍ରସ୍ଥ ହେଲା 5, କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15 ଗୁଣନ 5, 15 ପଞ୍ଚା 75 ବର୍ଗ ମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 37 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ହେଲା 36 ଡେସିମିଟର। ତାର କ୍ଷେତ୍ରଫଳ କେତେ ନା ବାହୁର ଦୈର୍ଘ୍ୟ ଗୁଣ, ସରି, ପରିସୀମା ହେଲା 36, ତା ବାହୁ କେତେ ହେବ? 36 ହରଣ 4 ସମାନ 9 ଡେସିମିଟର।
କ୍ଷେତ୍ରଫଳ କେତେ ହେବ ନା ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, 9 ଗୁଣନ 9, 9 ନୂଆ ହେଲା 81 ବର୍ଗ ଡେସିମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏକ ବର୍ଗକ୍ଷେତ୍ରରେ କ୍ଷେତ୍ରଫଳ ହେଲା 144। ତାହେଲେ ପରିସୀମା କେତେ? ତାହେଲେ ବାହୁ କେତେ ହେବ ନା 144 ହେଲେ ଗୋଟାର ବାହୁ ହେବ କେତେ ଆମର? 12। ତାର ବାହୁ 12 ହେଲେ ତା ପରିସୀମା କେତେ ହେବ? 4 ଗୁଣନ ବାହୁ, 12 ଗୁଣନ 4 ସମାନ 48 ମିଟର। 39 ନମ୍ବର, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର ଆଉ ପରିସୀମା ହେଲା 36। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଏହାର ପ୍ରସ୍ଥ କେତେ ବାହାର କରିବାକୁ ପଡ଼ିବ। ପ୍ରସ୍ଥ କେମିତି ବାହାରିବ? ପରିସୀମାରେ ବାହାର କରିବା। ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 36 ଆକେ 2 ହରିଲେ କେତେ ହେଉଛି? 18। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଶିଗଲା 18, ଦୈର୍ଘ୍ୟ ଦେଲେ 11, ତାହେଲେ ପ୍ରସ୍ଥ କେତେ ହେବ ନା 18 ଫେଣାଣ 11 ସମାନ 7। କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 7, 11 ସତା 77 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଉଛି 84 ବର୍ଗ ମିଟର, ଦୈର୍ଘ୍ୟ ଦେଲା 12, ତାହେଲେ ପ୍ରସ୍ଥ କେତେ ହେବ ନା 84 ହରଣ 12 ସମାନ ହେଲା 7। ବା ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି ହେଲା 12 7 19। ତାହେଲେ ପରିସୀମା କେତେ ହେବ? 2 ଗୁଣନ 19 ସମାନ 38 ମିଟର। 41 ନମ୍ବର, ଗୋଟିଏ ଆୟତକ୍ଷେତ୍ରରେ କ୍ଷେତ୍ରଫଳ ହେଉଛି 91 ବର୍ଗ ମିଟର, ଦୈର୍ଘ୍ୟ ହେଲା 13 ମିଟର। ତାହେଲେ ପ୍ରସ୍ଥ କେତେ ହେବ ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ, 91 ବର୍ଗ ମିଟର ହରଣ 13 ମିଟର ହେଲା 13 ସତା 91, ତ ପ୍ରସ୍ଥ ହେବ କେତେ? 7। 42 ନମ୍ବର, ଗୋଟିଏ ଆୟତକ୍ଷେତ୍ରରେ କ୍ଷେତ୍ରଫଳ ହେଉଛି 84, ପ୍ରସ୍ଥ ହେଲା 7, ତାହେଲେ ତା ଦୈର୍ଘ୍ୟ କେତେ ହେବ ନା 84 ହରଣ 7 ସମାନ ହେଇଯିବ 12 ମିଟର। 43 ନମ୍ବର, ଗୋଟିଏ ଚଟାଣ ଦୈର୍ଘ୍ୟ ହେଉଛି 4 ମିଟର, ପ୍ରସ୍ଥ ହେଲା 3 ମିଟର। ଚଟାଣକୁ ପଲସ୍ତରା କରିବା ବର୍ଗ ମିଟର ହିସାବରେ 200 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆଚ୍ଛା, ଚଟାଣର କ୍ଷେତ୍ରଫଳ କେତେ ନା 4 ଗୁଣନ 3 ସମାନ 12 ବର୍ଗ ମିଟର। ଏକ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 200 ଟଙ୍କା। ତାହେଲେ 12 ବର୍ଗ ମିଟରକୁ ଖର୍ଚ୍ଚ ହେବ କେତେ? 12 ଗୁଣନ 200 ସମାନ ହେବ କେତେ? 2400 ଟଙ୍କା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବଗିଚାର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଲା 3 ମିଟର। ଏଥିରେ ଘାସ ବିଛାଇବାକୁ ବର୍ଗ ମିଟର ପିଛା 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆମର ବଗିଚାର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 ଗୁଣନ 3 ସମାନ 15 ବର୍ଗ ମିଟର। ଏକ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 20 ଟଙ୍କା। 15 ବର୍ଗ ମିଟରକୁ ଖର୍ଚ୍ଚ ହେବ ସମାନ 15 ଗୁଣନ 20 ସମାନ 300 ଟଙ୍କା। 45 ନମ୍ବର, ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ ହେଉଛି 16 ମିଟର, ପ୍ରସ୍ଥ ହେଉଛି 12 ମିଟର। କ୍ଷେତ୍ରଫଳ କେତେ ନା 16ରେ 12କୁ ଆମେ ଗୁଣିଦେବା, ତ ଆମର ଗୁଣଫଳ ହେବ 192 ବର୍ଗ ମିଟର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ହେଲା 64 ବର୍ଗ ମିଟର। ତାହେଲେ ବାହୁ କେତେ ହେବ ନା 8, କାରଣ 8ରେ 8 ଗୁଣିଲେ 64 ହେଉଛି। ତାହେଲେ ପରିସୀମା କେତେ ହେବ ନା 4 ଗୁଣନ ବାହୁ, 4 ଗୁଣନ 8, 4 ଅଷ୍ଟା 32 ମିଟର। ଆମର ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। 47 ନମ୍ବର, ଗୋଟିଏ ବର୍ଗାକୃତି ଖେଳ ପଡ଼ିଆର ଦୈର୍ଘ୍ୟ ହେଉଛି 9 ମିଟର, କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ର ମାନେ ତାର ବାହୁ ଗୁଣନ ବାହୁ, 9 ମିଟର ଗୁଣନ 9 ମିଟର ସମାନ 9 ନୂଆ 81 ବର୍ଗ ମିଟର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। 48 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର ହେଉଛି 5। ତେଣୁ ଦୈର୍ଘ୍ୟ ଯଦି 11 ହେଲା, ତା ପ୍ରସ୍ଥଟା କେତେ ହେବ? 5 କମିବ। 11 5 କଲେ କେତେ ହେବ? 6। ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 6 ସମାନ 66 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 49 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟଠାରୁ 4 ସେଣ୍ଟିମିଟର କମ୍। ପ୍ରସ୍ଥଟା ହେଉଛି ଦୈର୍ଘ୍ୟଠୁ 4 ସେଣ୍ଟିମିଟର କମ୍ ବା ଓଲଟାରେ ପ୍ରସ୍ଥ ଠାରୁ ଦୈର୍ଘ୍ୟ ଆମର 4 ସେଣ୍ଟିମିଟର ଅଧିକ। ପ୍ରସ୍ଥ ଦେଲା 7, ତାହେଲେ ଦୈର୍ଘ୍ୟ କେତେ ହେବ ନା 7 ଯୁକ୍ତ 4 ସମାନ 11 ସେଣ୍ଟିମିଟର। ତ କ୍ଷେତ୍ରଫଳ କେତେ ହେବ ନା 11 ଗୁଣନ 7 ସମାନ 77 ବର୍ଗ ସେଣ୍ଟିମିଟର। ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 50 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ସେଣ୍ଟିମିଟର ଅଧିକ। ତ ପ୍ରସ୍ଥ ଦେଲା କେତେ ଆମର? 6 ସେଣ୍ଟିମିଟର। ତ ଦୈର୍ଘ୍ୟଟା କେତେ ହେବ? 6 ସେମି ଯୁକ୍ତ 3 ସେମି ସମାନ 9 ସେମି। ତାହେଲେ କ୍ଷେତ୍ରଫଳ କେତେ ହେବ ନା 9 ଗୁଣନ 6, 954 ବର୍ଗ ସେଣ୍ଟିମିଟର। ତାହେଲେ ଆଜି ଆମେ 50ଟି କୋଶ୍ଚିନ୍ର ଆନ୍ସର୍ ଆଲୋଚନା କଲେ। ଭାବୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଲାଭଦାୟକ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଏମିତି ପ୍ରତିଦିନ ଆପଣମାନଙ୍କ ପାଇଁ ଓଏଭିର ନୂଆ ନୂଆ କୋଶ୍ଚିନ୍ ଆଣୁଥିବି, ଦେଖିବାକୁ ଜମା ଭୁଲିବେନି। ଷ୍ଟେ ଟ୍ୟୁନ୍ଡ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ରହୁଛି,